ଆୟୁଷ୍ମାନ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ କାମଠଣାଠାରେ ଆୟୁଷ୍ମାନ ଭାରତ ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଏମ୍ପି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ ଭବାନୀପାଟଣା ବ୍ଲକ ଶ୍ରୀଯୁକ୍ତ ଦୟାନିଧି ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଗାଭାଳି ପରାଗ ହର୍ଷଦ, କାମଠଣା ସରପଞ୍ଚ ତଥା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଶିବିରରେ ବିଭିନ୍ନ ପ୍ରକାର ରୋଗ ଯଥା ଶିଶୁ ରୋଗ, ପ୍ରସୂତି, ଭେଷଜ ବିଭାଗ, ଆଖି ରୋଗ, ଦାନ୍ତ ରୋଗ, ମାନସିକ ରୋଗ ଇତ୍ୟାଦି ବିଭାଗର ଡାକ୍ତରମାନେ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ବିଭିନ୍ନ ଅଞ୍ଚଳରୁ ବହୁମାତ୍ରାରେ ଲୋକେ ଶିବିରରେ ଚିକିତ୍ସିତ ହୋଇ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜନଯୋଜନା କଲ୍ୟାଣକାରୀ ହୋଇପାରିଛି। କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୁସୁମ ଟିଭି।